ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କରିବା କ୍ଷୀର ଗଇଁଠା। ତ ସେଥିପାଇଁ ଫାର୍ଷ୍ଟ ମୁଁ କଡ଼େଇରେ ଗରମ ପାଣି ଟିକେ କରିଦେଇଛି, ସେଥିରେ ଟିକେ ଅମୁଲ ପାଉଡ଼ର ଦେଇଦେଲି। ଦେଖନ୍ତୁ, ଏଇଠି ଅମୁଲ ପାଉଡ଼ର ମୁଁ ପକାଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା, ନହେଲେ ବିଣ୍ଡା ହେଇଯିବ। ଅଳ୍ପ ପାଣି ବେଶୀ ଗରମ ହେଇଗଲେ ବିଣ୍ଡା ହେଇଯିବ ସେଗୁଡ଼ା। ତ ଅଳ୍ପ ଗରମ ପାଣିରେ ତାକୁ ପକାଇଦେବା। ତାପରେ ଦେଖନ୍ତୁ, ମୁଁ ଏଠି କ୍ଷୀର ଦେଇଦେଲି। ଯେତିକି ଦରକାର ମୁଁ କ୍ଷୀର ଏଠି ଦେଇଦେଲି। ତାକୁ ଭଲ ଭାବେ ଗୋଳେଇ ଦେବା। ତାକୁ ଭଲ ଭାବେ ଗୋଳେଇ ଦେଇକି ଦେଖନ୍ତୁ, ତେଜପତ୍ର ପକାଇଲି। ତେଜପତ୍ର ପକାଇ ସାରିଲା ଟିକେ ଲୁଣ ପକାଇଲି ସ୍ୱାଦ ଅନୁସାରେ। ତାପରେ କଡ଼େଇର ଫ୍ଲେମ୍ ପୁରା ହାଇରେ ଦେଇଥିବେ। ଟିକେ ଗୋଲମରିଚ ଗୁଣ୍ଡ ଦେବେ, ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଦେବେ। ତାପରେ ଟିକେ ଗୁଆ ଘିଅ ଟିକେ ପକାଇଦେବେ ଭଲ ବାସ୍ନା ପାଇଁ, ବଢ଼ିଆ ବାସ୍ନା ହେବ। ଏଇଟା ପୁରା କ୍ଷୀରି ଟାଇପ୍ର ଲାଗିବ, ବହୁତ ଟେଷ୍ଟ ଲାଗେ। ଏଠି ଭଲ ଭାବେ ଫୁଟି ଯାଇଛି। ଦେଖନ୍ତୁ, ଗୁଜୁରାତି ମୁଁ ପକାଇଦେଲି। ଏବେ ଛେଚିକି ରଖିଥିବା ଗୁଜୁରାତି ମୁଁ ପକାଇଦେଲି ତା ଦେହରେ। ଭଲ ରୂପେ ଫୁଟିଗଲାଣି। ଏବେ ପକାଇବା ଆମେ ଚିନି। ଚିନି ଯାହାର ଯେତିକି ଦରକାର। ଆଜିକାଲି ତ ଘରେ ଘରେ ଡାଇବେଟିସ୍ ସମସ୍ତଙ୍କୁ, ତ ଚିନି ଆବଶ୍ୟକ ଅନୁସାରେ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଚିନି ପକାଇବେ ସେଥିରେ। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଭଲ ଭାବେ ଗୋଳେଇ ସାରିଲା ପରେ ସେଥିରେ ଟିକେ କାଜୁ ପକାଇଦେବେ, କାହିଁକିନା ସେଇଟା ପୁରା କ୍ଷୀରି ଟାଇପ୍ର ମାନେ ଲାଗିବ, କ୍ଷୀରି ଭଳିଆ ହିଁ ଲାଗିବ ଯେମିତି ସେଇ ଟାଇପ୍ର। ତ ସେଥିରେ ଟିକେ କାଜୁ ପଡ଼ି ସାରିଲା ପରେ ମୁଁ ରଖିଥିବା ଆଗରୁ ଜନ୍ତୁଣି କରିକି ତାକୁ ଛୋଟ ଛୋଟ ଗୁଳା କରିକି ରଖିଥିଲି। ଦେଖନ୍ତୁ, ଏଇଠି ମୁଁ କେତେ ସାରା ଗୁଳା କରିକି ରଖିଛି, ଛୋଟିଆ ଛୋଟିଆ ସାଇଜ୍ର, ମିଠା ଟାଇପ୍ର ଦେଖାଯାଉଛି, ପୁରା ଧଳା ମିଠା ଟାଇପ୍ର। ତାକୁ ସବୁ ଯାକ ଆଡ଼୍ କରିଦେବା ସେଥିରେ। ସେ କ୍ଷୀରରେ ସବୁତକ ଆଡ଼୍ କରି ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଫୁଟିଗଲା ପରେ ଆମର ରେଡ଼ି ହେଇଗଲା କ୍ଷୀର ଗଇଁଠା। ଏଇଟା ଯେଉଁ ଗୋଲ ଗୋଲ ଯୋଡ଼ା ହେଇଥିଲା, ସେଇଟା ଚାଉଳରେ ବନାଯାଇଥିଲା। ଏଇଟା ଇଣ୍ଡକ୍ସନ୍କୁ ତାକୁ ଢାଳି ଦେଇଥିଲି, ଟ୍ରାନ୍ସଫର୍ କରିଦେଇଥିଲି। ଭଲ ରୂପେ ଫୁଟିଗଲା ପରେ ସେଇଟା ପୁରା ସଫ୍ଟ ହେଇଯିବ, ବହୁତ ନରମ ହେଇଯିବ। ତାପରେ ଆମର ରେଡ଼ି ହେଇଯିବ କ୍ଷୀର ଗଇଁଠା। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାହେଉଛି, କେତେ ୟମି, ଓହୋ, ବଢ଼ିଆ ଦେଖାଯାଉଥିଲା। ଏଇଠି ଆମର ପ୍ରସ୍ତୁତ ହେଇଗଲା କ୍ଷୀର ଗଇଁଠା। ଦେଖନ୍ତୁ, ତା ଲୁକ୍ଟା କେତେ ସୁନ୍ଦର ଆସୁଛି। ତାପରେ ଆମେ ଗୋଟେ ପ୍ଲେଟ୍ରେ ବାଉଲଟେ ରଖିକି ତା ଦେହରେ ମୁଁ କାଢ଼ିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆର ନାଁ ହେଉଛି କ୍ଷୀର ଗଇଁଠା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଜନ୍ତୁଣିଟା ମୁଁ ଦେଖେଇ ପାରୁନି। ଜନ୍ତୁଣିଟା କିଛି ନାହିଁ, ଚାଉଳକୁ ବାଟି ଦେଇଥିବେ। ବାଟି ଦେଇକି ଅଳ୍ପ ଗରମ ପାଣିରେ ଯେମିତି ପିଠା ପାଇଁ ଜନ୍ତୁଛନ୍ତି ସେମିତି ଜନ୍ତି ଦେବେ। ଅଳ୍ପ ଲୁଣ ପକାଇକି, ଚିନି ଟିକେ ପକାଇକି ଯେମିତି ଛୋଟ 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 ଗୋଲା ଗୋଳା ଟାଇପ୍ର ଛୋଟ ଛୋଟ କରିଦେବେ। ଏଇ ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଆଗରୁ କରିଥିଲି ମଣ୍ଡା ପିଠା, ତ ସାଇଡ଼୍ରେ ମଣ୍ଡା ପିଠା ବି ରଖିଦେଇଛି। ଏଠି କ୍ଷୀର ଗଇଁଠା, ଏଇଟା ବଉଳ ଅମାବାସ୍ୟାରେ ଆମର ହୁଏ ସେଇଟା କ୍ଷୀର ଗଇଁଠାଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ସମସ୍ତଙ୍କୁ ଦେଲା ପରେ ସମସ୍ତେ ତ କହିଲେ ବଢ଼ିଆ ହେଇଛି ବୋଲି। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।